ଆପଣମାନେ ଯଦି ଜନ୍ମଦିନ ପାଳନ କରିବାକୁ ଭଲ ପାଆନ୍ତି, ତାହେଲେ ଟିକେ ରହିଯାଆନ୍ତୁ। ମାତ୍ର ଗୋଟେ ମିନିଟ୍ରେ ଗୋଟେ ମଜାଳିଆ କଥା ଶୁଣିବେ। ହଁ ଆଜ୍ଞା, ଆଜି ଧାନିଷ୍କା ମାମାଙ୍କର ଜନ୍ମଦିନ। ତ ମୋ ପିଇସିଙ୍କର ଆଦେଶ, ଜଲ୍ଦି ଆସି ଘରେ ପହଞ୍ଚ। କାହାକୁ ମୁଁ ନ ପାଇ ଝିଅକୁ ସାରଥି କରି ମୁଁ ଯାତ୍ରା ଆରମ୍ଭ କରିଲି। ତ ଧାନିଷ୍କା ନାଁଟା ଆମକୁ ଟିକେ ଓଜନିଆ ଲାଗିଥିବାରୁ ଆମେ ତାକୁ ସ୍ନେହରେ ଶ୍ରୀ ବୋଲି ଡାକୁ। ତ ଗଲାବେଳେ ମୁଁ ବାଟରେ ଭାବୁଥିଲି କ'ଣ ଗିଫ୍ଟ ନେବି। ତ ସେଇ ଭାବନାରେ ମୁଁ ମାର୍କେଟରେ ଯାଇ ପହଞ୍ଚିଗଲି। ତ ମାର୍କେଟରେ ମୋତେ ଗୋଟେ ଡ୍ରେସ୍ ଭଲ ଲାଗିଲା, ଡ୍ରେସ୍ଟିକୁ ନେଇକି ସେଠି ଦେଲି। ସେଠାରେ ପହଞ୍ଚି ଡୁଡୁ ଆଉ ଶ୍ରୀ ମାମା ମିଶି ବହୁତ ଖେଳିଲେ, ହସିଲେ, ନାଚିଲେ। ଆଉ ତାପରେ ଶେଷରେ ମିଶି ଆମେ ସମସ୍ତେ ସନ୍ଧ୍ୟାରେ କେକ୍ କାଟିଲୁ। ତାପରେ ପେଟକୁ ଟିକେ ଦାନା ପାଣି ବାଡ଼େଇ ଖୁସିରେ ଆମେ ଘରକୁ ଫେରିଲୁ। ଶେଷରେ ଗୋଟେ ସୁନ୍ଦର କଥାଟେ କହିବି। ଗିଫ୍ଟ କେବଳ ଔପଚାରିକତା ନୁହେଁ, ଏହା ଗୋଟିଏ ସ୍ମୃତି ଯାହା ଭବିଷ୍ୟତକୁ ଅତୀତ ସହିତ ବାନ୍ଧି ରଖେ ଏବଂ ଗୋଟିଏ ସାଧାରଣ ଦିନକୁ ସ୍ମରଣୀୟ ଦିନରେ ପରିଣତ କରେ।